ଆଜ୍ଞା, ମୋ ସ୍ତ୍ରୀ ମୋତେ ବହୁତ ଟର୍ଚର୍ କଲା ସବୁବେଳେ। ମାର୍କେଟ, ଛକରେ, ବଜାରରେ ଯେହେତୁ ଯେଉଁଠି କାମ କରିଗଲି, ସବୁବେଳେ ମୋତେ କହିଲା ତୋ ସ୍ତ୍ରୀ, ସବୁ ଯାହାଠି ସାଙ୍ଗରେ କାମ କଲେ କହିଲା ତୋ ସ୍ତ୍ରୀ। ସେଥିପାଇଁ ମୁଁ ତାକୁ ତଣ୍ଟି ଚିପିକିନି ମାରିଦେଲି।
ଯାହା ହାତ ଧରି ସାରା ଜୀବନ ସୁଖରେ ରହିବେ ବୋଲି ଭାବିଥିଲେ, ସେ ହିଁ ଧୋକା ଦେଲା। ସାତ ଜନ୍ମ ପାଇଁ ହାତ ଧରିଥିଲେ, କିନ୍ତୁ ବିଶ୍ୱାସରେ ବିଷ ଦେଲା ସ୍ୱାମୀ। ଭଲ ପାଇ ବାହା ହୋଇଥିଲେ। ବିବାହ ପୂର୍ବରୁ ସ୍ତ୍ରୀକୁ କେତେ କ'ଣ ସ୍ୱପ୍ନ ଦେଖାଇଥିଲା ସ୍ୱାମୀ, କିନ୍ତୁ ସ୍ୱପ୍ନକୁ ପୂରା କରିବ କ'ଣ, ନିଜ ସ୍ତ୍ରୀର ତଣ୍ଟି ଚିପି ଜୀବନ ନେଇଗଲା ସ୍ୱାମୀ। ପାରିବାରିକ କଳହର ମିଳିଲା କରୁଣ ପରିଣତି। ସାମାନ୍ୟ ସନ୍ଦେହରୁ ସ୍ତ୍ରୀର ଜୀବନ ଗଲା। ରାଗ ଯେ ପରମ ଚଣ୍ଡାଳ, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସ୍ୱାମୀ ମୁଣ୍ଡକୁ ପିତ ଚଢ଼ିବା ପରେ ଭୁଲିଗଲା ସ୍ତ୍ରୀର ଭଲ ପାଇବା, ଆଉ ନିଜ ସ୍ତ୍ରୀର ଗଳା ଚିପି ଅତି ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରୋଜେକ୍ଟ ଫାଣ୍ଡି ଛକ ଅଞ୍ଚଳରୁ ସାମ୍ନାକୁ ଆସିଛି। ଶରତ ଖୁଣ୍ଟିଆ, ବୟସ 40 ହେବ। ପାରିବାରିକ କଳହକୁ କେନ୍ଦ୍ର କରି ଶରତ ନିଜ ସ୍ତ୍ରୀ 41 ବର୍ଷିୟା ଇନ୍ଦିରା ଖୁଣ୍ଟିଆର ଜୀବନ ନେଇଛି। ଗାମୁଛା ସାହାଯ୍ୟରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ଶରତ। ଘଟଣା ଘଟାଇବା ପରେ ଶରତ ଖୁଣ୍ଟିଆ ରେଙ୍ଗାଳି ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶରତ ଖୁଣ୍ଟିଆ ନିଜଠାରୁ ବୟସରେ ବଡ଼ ଥିବା ଇନ୍ଦିରାଙ୍କୁ ଭଲ ପାଇ ବିବାହ କରିଥିଲା। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ଅଛି। ନିଜର ଘର ଖଣ୍ଡିଏ ନଥିବାରୁ ଅନ୍ୟମାନଙ୍କ ଘର ପିଣ୍ଡାରେ ଜୀବନ ବିତାଉଥିଲେ। ଘରର ପରିସ୍ଥିତି ଭଲ ନଥିବାରୁ ଶରତ ହଠାତ୍ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଚାଲି ଯାଇଥିଲା। ବଡ଼ ପୁଅ ଲିପୁନ ମଧ୍ୟ ରୋଜଗାର ଆଶାରେ ପରିବାରଠାରୁ ଦୂରକୁ ଚାଲି ଯାଇଥିଲା। ଏଥିମଧ୍ୟରେ ଇନ୍ଦିରାଙ୍କର ଅନ୍ୟ ପୁରୁଷ ସହ ପ୍ରେମ ସମ୍ପର୍କ ଯୋଡ଼ି ହୋଇଥିବା ସ୍ୱାମୀ ଶରତ ସନ୍ଦେହ କରିଥିଲା। ଶରତ ସବୁକିଛି ଭୁଲି ମୂଲ ମଜୁରୀ କରି ଛୁଆମାନଙ୍କ ଦେଖାଶୁଣା କରୁଥିଲା। କିନ୍ତୁ ଇନ୍ଦିରା ମଧ୍ୟ ସ୍ୱାମୀଙ୍କ ଉପରେ ସନ୍ଦେହ କରିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ଗାଳିଗୁଲଜ ଏବଂ ମାରପିଟ ଲାଗି ରହିଲା। ଘଟଣା ଏତେ ଆଗକୁ ବଢ଼ିଥିଲା ଯେ ସ୍ତ୍ରୀ ଉପରେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜି ଚାଲିଥିଲା ଶରତ। ଆଉ ସୁଯୋଗ ପାଇ ନିରୋଳାରେ ଇନ୍ଦିରାଙ୍କର ତଣ୍ଟି ଚିପି ହତ୍ୟା କରିଛି ଶରତ। ସ୍ତ୍ରୀକୁ ଜୀବନରୁ ମାରିସାରିବା ପରେ ରେଙ୍ଗାଳି ଥାନାରେ ଶରତ ଆତ୍ମସମର୍ପଣ କରିଛି। ଅଭିଯୁକ୍ତ ଶରତଠାରୁ ଖବର ପାଇ ରେଙ୍ଗାଳି ଥାନା ଅଧିକାରୀ ସତୀଶ କୁମାର ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ରେଙ୍ଗାଳି ଥାନା କେସ୍ ନମ୍ବର 148/23 ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ଡାକ୍ତରଖାନାକୁ ପଠାଇଛି। ସ୍ୱାମୀ ଶରତ ଖୁଣ୍ଟିଆକୁ ଅଧିକ ପଚରାଉଚୁରା ପାଇଁ ଥାନାରେ ଅଟକ ରଖାଯାଇଛି।
ଏଠି ତାଙ୍କ ସ୍ୱାମୀ ଶରତ ଖୁଣ୍ଟିଆ ଯିଏ, ସିଏ ତାଙ୍କ ସ୍ତ୍ରୀ ଇନ୍ଦିରା ଖୁଣ୍ଟିଆ, ତାଙ୍କୁ ସେ କୁଆଡ଼େ ମାରି ଦେଇଛନ୍ତି। ତାପରେ ଥାନାରେ ଯାଇକିନା ସରେଣ୍ଡର ହେଇଛନ୍ତି। ତାପରେ ଥାନାବାଲା ଯେତେବେଳେ ଫୋନ୍ କରିକିନା ସମସ୍ତଙ୍କୁ ଡକେଇଲେ, ସମସ୍ତେ ଲୋକ ଆସିଲେ, ଆମେ ବି ଆସିଲୁ, ଦେଖିଲୁ। ଆଉ ତାଙ୍କ ସ୍ୱାମୀ ତ ଥାନାରେ ସରେଣ୍ଡର ହେଇଯାଇଛନ୍ତି। ଆଉ
ଲିପୁନ ଖୁଣ୍ଟିଆ। ମା ଇନ୍ଦିରା ଖୁଣ୍ଟିଆ। ଇନ୍ଦିରା ତାକୁ ତ ମୋ ବାପା ଚିପିକିରି ମାରିଦେଲା।
ଇଏ ଆମେ ତ କାମ କରି ଯାଇଥିଲୁ, କେହି ନଥିଲୁ ଘରେ, କେହି ତ ଜାଣିନୁ କିଛି କ'ଣ ହେଇଛି। ମୋ ଭାଇ ତ ମାରିକିରି ମୋ ବୋହୂକୁ ନିଜେ ଯାଇକି ସରେଣ୍ଡର ହେଇଯାଇଛି ଥାନାରେ। ଥାନାବାଲା କହିଲାଠୁ ଆଡ଼ୁ ଆମେ ଆସିକିରି ଦେଖୁଛୁ ଏଇଟା। ଆଉ
ପରିବାର ମଧ୍ୟରେ ତ ଝଗଡ଼ା ଲାଗି ରହେ, କିନ୍ତୁ ପ୍ରତିଶୋଧ ପରାୟଣ ହୋଇ ଏପରି କରିବା କେତେ ଯେ ବଡ଼ ଅପରାଧ, ତାହା ନ କହିବା ଭଲ। ଏବେ ତିନୋଟି ଛୁଆଙ୍କ ଭବିଷ୍ୟତକୁ ନେଇ ସ୍ଥାନୀୟ ଲୋକେ ଚିନ୍ତା କରୁଛନ୍ତି। ଅନୁଗୁଳ କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।